ବାଇଗଣ ତ ଇଏ ଗୋଲ ଗୋଲ ବାଇଗଣ, ଆର ମଞ୍ଜି ନାହିଁ।
ଇଏ ପାଳ ବାଇଗଣ।
ପାଳ ବାଇଗଣ।
ପାଳ।
ସଇଲା ନା ଅଛି ଆଉ ଟ୍ରକରେ?
ନା, ସଇଲା।
ମୁଁ ଏଠି 25 ବର୍ଷ।
25 ବର୍ଷ ହେଇଗଲାଣି।
ରହିଲେଣି।
ଭଲ ଲାଗୁଛି ଏ ଗାଁ ନା କି?
ବହୁତ ଭଲ ଏ ଗାଁ। ମୋ ଚାକିରି ପିରିୟଡ଼ ଏ ଗାଁ ବହୁତ ଭଲ।
ଏ ଗାଁ ବହୁତ ଭଲ। ହେଲେ ଏପଟେ ନବରଙ୍ଗପୁର ଦେଖୁଛି, ପ୍ରାୟତଃ ଚାଷବାସ ଚାଲିଛି। ସକାଳୁ ସକାଳୁ ଗାଁକୁ ଆସୁଛନ୍ତି ବିକ୍ରି ବଟା ପାଇଁ। ପୁରା ପରିଷ୍କାର ନା କି? ଏତେ ସୁନ୍ଦର ଗାଁ ଆପଣଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ନବରଙ୍ଗପୁର ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଆମେ ଅଛୁ। ଏଇ NH ଦେଖୁଛନ୍ତି, ଏ ତିଆରି କାମ ଚାଲିଛି। ଏସବୁ ଯେଉଁ ଗାଡ଼ି ଯାଉଛି, ଆ ଦେହରେ ସବୁ ପାଉଁଶ ସବୁ ରହିଛି। ଆମର ସେପଟରୁ ଯେଉଁ ଲାଞ୍ଜିଗଡ଼ରୁ ସବୁ ଲୋଡ଼୍ କରି ଆଣିଛନ୍ତି, ଏସବୁ ଅନଲୋଡ଼ ହେବ ରାସ୍ତା କାମ ପାଇଁ। କିନ୍ତୁ ଗୋଟେ ଗାଡ଼ି ଆଗରେ ଫସିଯାଇଛି, ଯାହାଫଳରେ ଆମ ଗାଡ଼ି ମଧ୍ୟ ଆଉ କିଛି ଗାଡ଼ି ରାତ୍ରିରୁ ଆରି ଉପରେ ସବୁ ଠିଆ ହେଇଛନ୍ତି। ଚା ଫା ଟିକେ ପିଇସା ହେରିକା ସେପଟେ କଲେଣି। ଚା ଟିକେ ପିଇବା, ଗାଧୁଆ ଗାଧି ହେଇନି, ଗାଧେଇବା କେତେବେଳେ ସୁବିଧା ଟିକେ ହେଲେ। भैया, आप कहाँ से हो?
हम बिहार से हैं।
बिहार से हो?
हाँ जी।
वो गाड़ी फंस गया ना?
हाँ, गाड़ी फंसा हुआ।
क्या हालचाल है गाड़ी?
वो तो जब तक मिस्त्री नहीं आएगा तो हाल चाल क्या रहेगा। नहीं, वो चला गया। वो आपको गाड़ी है।
ରାସ୍ତା ଉପରେ ଚା ଚାଲିଛି।
ଚା ହଉଛି।
ଚା ହଉଛି ରାସ୍ତା ଉପରେ।
ମୁଢି ଆଣା ହେଇଛି।
ମୁଢି, ଚା ମୁଢି ଖିଆ ହବ। ଇଏ ରୁଚିର ଟି, ଚିନି। ଏମିତି ତ ଜୀବନ ଆଉ ନା କ'ଣ? ଗାଡ଼ି ନ ଫସିଥିଲେ ଅନଲୋଡ଼ ହେଇସାରନ୍ତାନି କେତେବେଳୁ, ନାଇଁ କି?
ଅଲରେଡ଼ି ହେଇନଥାନ୍ତା, ଜାଗା ଉପରେ ଥାନ୍ତେ।
ଜାଗା ଉପରେ ଥାନ୍ତେ ଆଉ।
ହଁ, ଚା ବନାଉଛି, ଚା।
ନରସ ଭାଇ ଘରକୁ ଫୋନ କରୁଛନ୍ତି ବୋଧେ। ଚା ପୁଅ ନା କି? ହଁ, ଚା ପିଇବ ବାବା।
ମଉସା ସାଙ୍ଗେ କଥା ହଉନି।
ମଉସା ସାଙ୍ଗରେ କଥା।
ମଉସା କି ମଉସା।
ଛୋଟୁ ବାପା ଚା କରୁଛନ୍ତି ସକାଳୁ ସକାଳୁ। କୁହୁଡ଼ିଆ ପାଣିପାଗ, ଥଣ୍ଡା ଟିକେ ହେଇଛି। କ'ଣ କହୁଛି?
ଗାଧେଇ ନାହାନ୍ତି କି?
ଗାଧେଇ ନାହାନ୍ତି, କେମିତି ଚା ବସଉଛନ୍ତି? ବାପା ପରଦିନ ଠାରୁ ଗାଧେଇ ନାହାନ୍ତି।
ହେଇଯିବ କଣ ଫୁଟିଲେ ମାଡ଼ ଦରକାର।
ମାଡ଼ ଦରକାର ହବ।
ମାଡ଼ ଦରକାର ଏଇଠି ବାଳୁଙ୍ଗା।
ପୁଅ ଦେଖିନି ବାପା ଆଡ଼େ କେତେ କଷ୍ଟ କରୁଛନ୍ତି। ଭାଇ ଡାକ। ଅଦା ପଡ଼ିଛି ପିଛା ନା କି? ଅଦା ଛେଚା ହେଇ ପଡ଼ିଛି ଆଉ। ପୁରା ଗରମ ଗରମ ଚା ସକାଳୁ ସକାଳୁ, ଇଏ ଗୋଟେ ଅଲଗା ପ୍ରକାର ମଜା ଆଉ। ରାସ୍ତାଘାଟରେ ଯୋଉଠି ପାରିଲେ ଖିଆ ହଉଛି, ରୋଷେଇ ଚାଲିଛି। चाय नाश्ता हो गया ना सुबह सुबह?
पी लिया, दो केला खा लिया।
दो केला। कितने दिन हो गया ट्रक लाइन में?
32 साल हो गया।
32 साल।
उड़ीसा में 32 साल हो गया।
ଓଡ଼ିଶା में 32 साल। ଏଇଠି ଦେଖନ୍ତୁ, ସେ ଗାଡ଼ିଟା ଚପି ଯାଇଛି, ସେ ଏପର୍ଯ୍ୟନ୍ତ ଉଠିନି। ପୁଣି ତା ଦେହରେ ମାଲ ବୋଝେଇ ହେଇଛି ଟ୍ରକରେ, ଏତେ ଚପି ଯାଇଛି। ଆଉ ଏଇ ଟ୍ରକଟା ତାର ଦୁଇଟା ଚକା ପୁରା ସେଇ ଖାଲ ଭିତରେ ଯେମିତି ଦବି ଯାଇଛି। ଆରି ଭିତରେ ଟିକେ ଯିବା, ଏଇ ପାଖରେ ଗୋଟେ ଗାଁଟେ ରହିଛି, ଗାଁ ପାଖକୁ ଯିବା। ଯଦି ଗାଡ଼ି ଚାଲେ ପୁଣି ଶୀଘ୍ର ମୋତେ ଆସିବାକୁ ପଡ଼ିବ। ଶୀତୁଆ ସକାଳର ସୁନ୍ଦର ଏକ ଗାଁ, ଚାରିପଟରେ ବିଲ ବାଡ଼ି, ଧାନ କଟା ସରିଯାଇଛି। ଇଏ ହେଉଛନ୍ତି ଦେଶୀ କୁକୁଡ଼ା ସବୁ। ସକାଳୁ ସକାଳୁ କୁକୁଡ଼ା ରାବ ଦେଉଛନ୍ତି, ଦୌଡ଼ିକିରି ପଳେଇ ଯାଉଛି। ଇଏ ହେଉଛି ଗାଁ ଭିତର। ଯାହା ହଉ, ଭାଇମାନେ ଆସିକିରି ଇଏ ଏକ ନୂଆ ଗାଁରେ ପହଞ୍ଚି ଯାଇଛି। ଶୁଭ ସକାଳ। ଆପଣଙ୍କ ନାଁ କ'ଣ?
ସାମ।
ଆପଣଙ୍କ ନାଁ?
ସୁପ୍ରସାଦ।
ସୁପ୍ରସାଦ। ବଢ଼ିଆ ନାଁଟି ଆଉ। ଆଚ୍ଛା, ଘର ଗୁଡ଼ିକ ଅତି ସୁନ୍ଦର ରହିଛି। ଏ ଗାଁ ନାଁ କ'ଣ କହିଲେ?
ପୂଜାରୀ ବରୁଣ୍ଡି।
ପୂଜାରୀ ବରୁଣ୍ଡି, ଉମରକୋଟ ବ୍ଲକର। ଗାଁଟା କେତେ ବଡ଼ ରହିଛି? ବେଶୀ ବଡ଼ ରହିଛି। ମୁଖ୍ୟତଃ ଚାଷବାସ ଉପରେ ନିର୍ଭର ଆଉ ଧାନ ଚାଷ। ଆଉ କ'ଣ ସବୁ ଚାଷ କରନ୍ତି?
ସବୁ ଗୋବି ସବୁ।
କୋବି ଫୋବି କରନ୍ତି। ଏଠି ପାଣିର ସୁବିଧା କେମିତି ରହିଛି?
ଡ୍ୟାମ୍ ଅଛି।
ଡ୍ୟାମ୍ ଅଛି। କୋଉ ଡ୍ୟାମ୍ କହିଲେ?
ଏଠି କଡ଼କା ଡ୍ୟାମ୍।
କେତେ ବାଟ ଏଠି?
ସେଟା 3 କିଲୋମିଟର।
3 କିଲୋମିଟର, 6 କିଲୋମିଟର। ସେ ଡ୍ୟାମ୍ ପାଣିରେ ଏସବୁ ଚାଷବାସ ହଉଛି, ସବୁ ପ୍ରକାର ପନିପରିବା ହଉଛି। ଯାହା ହଉ, ଗାଁ ଭିତରକୁ ଟିକେ ଯିବା। ଗାଁ ଭିତରେ ଆଉ ସବୁ କ'ଣ ଅଛି ଆପଣଙ୍କର ଗାଁ ଭିତରେ? ମା ମାନେ ଅଛି। ଯାହା ସକାଳୁ ସକାଳୁ ଉଠି ନିତ୍ୟ କର୍ମ ସବୁ ସାରିକିରି ପୁରା ଭୋରୁ ଭୋରୁ ଉଠି ପଡ଼ନ୍ତି ଆପଣମାନେ, ନାଇଁ କି? ବହୁତ ପରିଶ୍ରମୀ ଲୋକ। ଆଉ ସୁପ୍ରସାଦ ନା?
ସୁପ୍ରସାଦ।
ବଢ଼ିଆ ସୁନ୍ଦର ନାଁଟି। ଆଉ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ଆପଣଙ୍କର ରହିଛି। ଗୋବରରେ ସବୁ ଲିପା ପୋଛା ସକାଳୁ ସକାଳୁ ହେଇଛି କାନ୍ଥ ଗୁଡ଼ିକ।
କୋଠାଘର ବି ବହୁତ ହେଇଗଲାଣି ନାଇଁ? ସକାଳୁ ସକାଳୁ ଗାଁକୁ ଆସୁଛନ୍ତି ବିକ୍ରି ବଟା ପାଇଁ। ଶୀତ ଦିନିଆର ଦୃଶ୍ୟ ଇଏ। ଇଏ କେତେ ଅଟୋରେ ନେଇ ଆସୁଛନ୍ତି ନା? ଅଟୋରେ ସବୁ ବିକ୍ରି ବଟା କରୁଛନ୍ତି। ଗୋବରରେ ପୁରା ଇଏ ଲିପା ପୋଛା ସବୁଦିନ ହଉଛି ନା? ସବୁଦିନ ଆଁ?
ସବୁଦିନ। ଗାଁ ଏ ପୁରା ପରିଷ୍କାର।
ପୁରା ପରିଷ୍କାର ନାଇଁ କି? ଏତେ ସୁନ୍ଦର ଗାଁ ଆପଣଙ୍କର। ନମସ୍କାର।
ଆରେ ଆମର ଲୋକ।
ତମର ଲୋକ।
ସବୁ ଡେଲି।
ଆଗରେ ସ୍କୁଲ ଗୋଟେ ନାଇଁ କି? ମନ୍ଦିର, ସ୍କୁଲ ଅଛି। ଆଉ ଇଏ ଗୋଟେ ନିଆରା ଦୃଶ୍ୟ ସକାଳୁ ସକାଳୁ ଗାଁ ଗଣ୍ଡାର। ସକାଳୁ ସକାଳୁ ସ୍କୁଲ ଖୋଲିଗଲାଣି, ପିଲାମାନେ ସ୍କୁଲକୁ ଆସିଲେଣି। ଏପଟର ବଢ଼ିଆ ସୁନ୍ଦର କାମ ହେଇଯାଇଛି ନା କି? ରାସ୍ତା କାମ ଗୁଡ଼ିକ ହେଇଯାଇଛି। ଆଉ ଆର ମେନ୍ ରୋଡ଼ଟା କେଉଁ ପଟେ ଏନ୍ଏଚ୍ର ଲାଗିଛି? ମାନେ ଗଡ଼ିକିରି କେଉଁ ପଟେ ଆସୁଛନ୍ତି? ଏଇ ଯେଉଁ ରୋଡ଼ଟା ଯାଇଛି ସେପଟେ ଆଗରେ କି?
ଏ ରୋଡଟା।
ମେନ୍ ରୋଡ଼ଟା ଯେଉଁ ଏପଟେ ନାଇଁ?
ଏଇଠି।
ପ୍ରଣାମ ଆଜ୍ଞା, ଭଲ ଅଛନ୍ତି? ଆପଣଙ୍କ ଗାଁରେ ମୁଁ ସକାଳୁ ସକାଳୁ ଟିକେ ବୁଲୁଛି। ଆଉ କଇଁଆ ପ୍ରବଳ ହେଇଛି, ତେନ୍ତୁଲି କହନ୍ତି। ଇଏ ପାଚିନି ନା କି? କଞ୍ଚା ଅଛି। ଆପଣଙ୍କ ନାଁ କ'ଣ?
ଯଦୁ।
ଯଦୁ ଭାଇ। ଆହୋ, ବଢ଼ିଆ ସୁନ୍ଦର ନାଁ। ଇଏ ସବୁ ଓଡ଼ିଆର ପୁରୁଣା ନାଁ। ଏବେ ସବୁ ପିଲାଙ୍କର ନାଁ ସବୁ ଆଜିକାଲି ଅଲଗା ସବୁ ନାଁ ଦେଲେ। ଏ ନାଁ କ'ଣ ଦଉଛନ୍ତି ଆଉ? ଯଦୁ, ରଘୁ, ଏ ନାଁ ସବୁ ଭାଇ ଦଉନାହାନ୍ତି ନା? ସକାଳୁ ସକାଳୁ ସ୍କୁଲରେ ସୁନ୍ଦର ଆମର ସେ ଯେଉଁ ପୁରୁଣା ଗୀତ ଆହେ ଦୟାମୟ ବିଶ୍ୱ ବିହାରୀ ପିଲାମାନେ ଗାଉଛନ୍ତି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୂଜାରୀ ଉରୁଣ୍ଡି। ଦିଦି ନମସ୍କାର।
ଏ ଗାଁ ଆଡ଼େ ସକାଳୁ ଏ ଗାଁରେ।
ଗାଁକୁ ପଳେଇ ଆସିଛି ବୁଲିବାକୁ। ଆଉ ଟ୍ରକ୍ ସେଠି ଫସିଯାଇ ତ ମୁଁ କହିଲି ଗାଁ ଯିବା ଟିକେ, ସକାଳେ ଗାଁର ଦୃଶ୍ୟ ଟିକେ କଭର କରିବା ଆଉ।
ଭଲ ଲାଗିବ ନା?
ଭଲ ଲାଗେ। ଯାହା ହଉ, ଏଇ ଯେଉଁ ଗୀତଟି ଆମେ ବି ବୋଲୁଥିଲୁ ଯେତେବେଳେ ସ୍କୁଲରେ, ଆହେ ଦୟାମୟ ବିଶ୍ୱବିହାରୀ, ଅତି ସୁନ୍ଦର ଗୀତଟିଏ, ପିଲାମାନେ ଗାଉଛନ୍ତି ସକାଳୁ ସକାଳୁ। ଏତିକି ସ୍କୁଲରେ ସମ୍ପୂର୍ଣ୍ଣ ପିଲା?
ନାଇଁ, ଆସିନାହାନ୍ତି। ସକାଳୁ ଏତେବେଳେ ଆମେ ଅପେକ୍ଷା କରୁଛୁ ପ୍ରାର୍ଥନା ପାଇଁ ବୋଲି, ଏତେବେଳେ ଗଲୁ, ଆଉ ଆସିନାହାନ୍ତି, ଆସିବେ।
ଆସିବେ, ଆସିବେ।
8ଟା 8:30 ଯେ ଆସିବେ।
କ'ଣ ଏମିତି?
ଧୀରେ ଧୀରେ କଲେଜ ଗାଁ ପିଲା ଆସିବେ ଆଉ ଉଠିଲେ ଆସିବେ ନା।
ଆଜ୍ଞା।
ଶନିବାରଟା ସକାଳୁ ମର୍ଣ୍ଣିଂ।
ହଁ, ପିଲା ବି ଆସୁଛନ୍ତି।
ଆସିବେ ସବୁ, ଭିତରେ ଅଛନ୍ତି କେତେଟା ଆହୁରି। ଠାକୁରଙ୍କ ପାଖରେ ଫୁଲ ସଜା ହଉଛି, ଠାକୁରଙ୍କ ପାଖରେ ଫୁଲ ସଜା ହଉଛି।
ଫୁଲ।
ହଁ।
ଆଜ୍ଞା।
ସବୁ ସଜଉଛନ୍ତି।
ଯାହା ହଉ, ଦିଦିଙ୍କ ଘର ଆମର ସେପଟରେ ଜଗତସିଂହପୁର, ମା ଶାରଳା ଆଉ ନା କଣ? ଏତେ ବାଟରେ ଆସି ଚାକିରି କରିଛନ୍ତି ଆଉ।
ମୁଁ ଏଠି 25 ବର୍ଷ।
25 ବର୍ଷ ହେଇଗଲାଣି।
ରହିଲେଣି।
ଭଲ ଲାଗୁଛି ଏ ଗାଁ ନା କି?
ବହୁତ ଭଲ ଏ ଗାଁ। ମୋ ଚାକିରି ପିରିୟଡ଼ ଏ ଗାଁ ବହୁତ ଭଲ।
ଏ ଗାଁ ବହୁତ ଭଲ।
ବହୁତ ଭଲ।
ଲୋକ ଭଲ ହେଲା ମାନେ ଆପଣଙ୍କୁ ନିହାତି ଭଲ ଲାଗିବ।
ନହେଲେ ଭଲ ଲାଗିବନି।
ନହେଲେ ଭଲ ଲାଗିବନି। ସାର୍ ପ୍ରଣାମ। ପ୍ରାର୍ଥନା ଚାଲିଛି ନା?
ରେସପେକ୍ଟ ସମସ୍ତେ ଦେବେ।
ସମ୍ମାନ ମିଳୁଛି।
ହଁ।
ଏଇଠି ଆଉ କିଏ ରହୁଛନ୍ତି ନା ଆପଣ ଏକୁଟିଆ?
ଆଉ ସହ ଶିକ୍ଷୟିତ୍ରୀ, ମୁଁ HM।
ନାଇଁ, ଆପଣଙ୍କର ଫ୍ୟାମିଲି କଥା ମୁଁ ପଚାରୁଛି।
ଫ୍ୟାମିଲି ଉମରକୋଟ ରହୁଛନ୍ତି।
ଉମରକୋଟରେ ରହୁଛନ୍ତି, ଡେଲି ଉମରକୋଟ ଆସୁଛନ୍ତି ନା?
Up down.
ଯାହା ହଉ, ବଢ଼ିଆ ସୁନ୍ଦର କଥା। ଆମ ସେପଟର ଲୋକ ଛୁଟି ଆଜି ବେଳାବେଳି ହେଇଯିବ।
ମୋର ଛୁଟି ନାହିଁ।
ଆଜ୍ଞା।
ମୁଁ ଆଜି ବୋର୍ଡ କାମ କରେ, 3ଟା 4ଟା ଯାଏ ରହିବି।
ଆଜ୍ଞା। ଯାହା ହଉ, ଶିକ୍ଷକ ଜୀବନଟା ଭାରି ଆନନ୍ଦଦାୟକ। ଆନନ୍ଦଦାୟକ କ'ଣ ମାନେ ଆମେ ସବୁବେଳେ ପିଲା ହେଇ ଯେମିତି ଆମେ କାମ କରିବା, ସେମିତି ମଧ୍ୟ ଆମକୁ ସମ୍ମାନ ମିଳିବ।
ପିଲା ହିଁ ରହିବୁ। ହଁ, ନିଶ୍ଚିନ୍ତ।
ନିଶ୍ଚିତ।
କର୍ମକୁ ଆଗ ପ୍ରାୟୋରିଟି।
ହଉ, ଆସୁଛି ଆଜ୍ଞା। ଯାହା ହଉ ସାଙ୍ଗମାନେ, ସକାଳୁ ସକାଳୁ ଏ ଗାଁଟି ବୁଲା ହେଇଗଲା, ନବରଙ୍ଗପୁରର ଉମରକୋଟ ଅଞ୍ଚଳର। ଆଉ ସେପଟେ ପିଇସା ଡାକିଲେଣି, ଗାଡ଼ି କ୍ଲିଅର ହେଲାଣି, ତୁ ଶୀଘ୍ର ଆ, 5 ମିନିଟ୍ ଭିତରେ ମୋତେ ଦୌଡ଼ିକିରି ଯିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲ ତ ସବୁ? ଭଲ ସବୁ, ହଁ, ଭଲରେ ରୁହ ସବୁ। ଗାଁର ଅଧିକାଂଶ ଘର ରହିଛି ଏ ଟାଇଲ୍ ଘର ଆଉ ଅତି ପରିଷ୍କାର ପରିଚ୍ଛନ୍ନ। ଦେଖନ୍ତୁ ଗୋବରରେ ସବୁ କେମିତି ଲିପା ପୋଛା ହେଇଛି। ରାମଜୀ ମାଧବା। ଜୟ ଜଗନ୍ନାଥ। ଭଲ ସବୁ ତ? ବଢ଼ିଆ ବଢ଼ିଆ। ମଉସା ଜୟ ଜଗନ୍ନାଥ, ନମସ୍କାର। କୁଆଡ଼େ ବାହାରିଲେ? ଘରକୁ? ଆଜ୍ଞା, ଆସୁଛି ଭାଇ। ଏଗୁଡ଼ା ଗୋଟା ପ୍ୟାକେଟ୍ କେତେ ଲେଖା ଭାଇନା? ଏ ଗୋଟେ ପ୍ୟାକେଟ୍ କେତେ ଲେଖା?
ଏଇଟା
100 ଟଙ୍କା ନାଇଁ? ଇଏ ଗୋଟାକ ଯେତିକି ବନ୍ଧା ହେଇଛି ସବୁ 100 ଟଙ୍କା। ନଳି ପୁଅ ଖାଉଛି ନଳି। ଗାଁ ଭିତରୁ କେତେ ପ୍ରକାର ଜିନିଷ ସକାଳୁ ସକାଳୁ ଆସୁଛି। ଯାହା ହଉ, ସୁନ୍ଦର ଗାଁଟିଏ, ପରିଷ୍କାର ପରିଚ୍ଛନ୍ନ। ଯେତିକି ବି ଲୋକ ରହିଛନ୍ତି, ସେମାନେ ତାଙ୍କ ପରିବେଶଟାକୁ ଅତି ଭଲ ଭାବରେ କରିଛନ୍ତି। ହେଇ ଭାଇମାନେ ପଳେଇ ଆସିଲେଣି। କ'ଣ ପିଇସା ଫୋନ୍ କଲେ, ପାଣି ନେବ ନା କ'ଣ? ଚାଲ, ଗାଡ଼ି ଚାଲିଲାଣି। କେତେ ଭେରାଇଟି ସବୁ ମେସିନ୍ ସବୁ NH କାମରେ ଲାଗିଛି। ଇଏ ଛତିଶଗଡ଼କୁ ଫିଟିଯିବ ଏ ନୂଆ NHଟା। ଆଉ ବାଏ ବାଏ। ଏଗୁଡ଼ା ୟୁକାଲିପଟାସ ଗଛ ନା କି? ଆଉ ମୋଟା ମୋଟା ହେଲେ କାଟି ନେଇଯିବେ ନା କି?
ଆଉ ଟିକେ ମୋଟା, ଆଉ 2 ବର୍ଷ ପରେ କଟା ହେଇଯିବ।
ଆଉ 2 ବର୍ଷ ପରେ ଇଏ ସବୁ କଟା ହେଇଯିବ। ଆମର ଏପଟରେ ମୁଁ ଆସିଲି, ଗୋଟେ ଜେକେ ପେପର ମିଲ୍ ଅଛି। ଆଉ ଏପଟରେ ବି ଚାଷ ହେଇଛି। ଏ ରାସ୍ତାଟା କମ୍ପ୍ଲିଟ୍ ହେଇଯାଇଛି, ମାନେ NH ନା କି?
ଏଇଟା ଫାଇନାଲ କିଛି ପଡ଼ିନି।
ଫାଇନାଲ ପିଚୁ ପଡ଼ିନି। ଆଚ୍ଛା, ଛତିଶଗଡ଼କୁ ପୁରା ବାହାରି ଯାଇଥିଲୁ। ଛତିଶଗଡ଼ କେତେ ବାଟ ହବ ଆନୁମାନିକ?
145 କି 40।
45। ନବରଙ୍ଗପୁରର ବର୍ଡର ହେଉଛି ଛତିଶଗଡ଼ ବା ନା କି? କୋରାପୁଟ ଜିଲ୍ଲା ଆମର ଯେତେବେଳେ ଥିଲା, 92 ମସିହା କଥା ମୁଁ କହୁଛି, 13ଟା ଜିଲ୍ଲା ଥିଲା। ସେଇ କୋରାପୁଟ ଜିଲ୍ଲା ଡିଭାଇଡ଼ ହେଇ ନବରଙ୍ଗପୁର ଜିଲ୍ଲା ସାଙ୍ଗମାନେ ହେଇଛି। ବଢ଼ିଆ ସୁନ୍ଦର ଜାଗାଟିଏ ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଡେଭଲପମେଣ୍ଟ କାମ ଗୁଡ଼ିକ ଧୀରେ ଧୀରେ ଚାରିଆଡ଼େ ଚାଲୁଛି। ରାସ୍ତାଘାଟକୁ ନେଇ ଗାଁ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ରହିଛି। ମକା ଲଗା ହବ। ଆଦେହରେ ହେଇଥିଲା କ'ଣ ଧାନ ଚାଷ ନା କି? ଯାଉ, ଆପଣଙ୍କର ଏପଟରେ ବଳଦରେ ହଳ ଚାଲିଛି ସବୁ। ଯାଉ, ଭଲ କାମ ଚାଲିଛି। ଆଉ ଆମର ସେପଟରେ ସବୁ ଟ୍ରାକ୍ଟରରେ ଚାଷ, ଆପଣ ଏପଟେ ମକା ଚାଷ ଜୋର କରୁଛନ୍ତି। ଭାଇ ଆମର ଚାଷବାସରେ ଲାଗିଛନ୍ତି। ଇଏ ମକା ଚାଷ ହେବ। ଆଉ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ପ୍ରାୟତଃ ଅଧିକାଂଶ ଚାଷୀ ଧାନ ଚାଷ ପରେ ମକା କରନ୍ତି। ଆଉ ବଳଦରେ ଚାଷବାସ ଅନେକ ଜାଗାରେ ମଧ୍ୟ ଏବେ ରହିଛି। ଆମର ସେପଟେ ଉପକୂଳ ଅଞ୍ଚଳରେ ପ୍ରାୟତଃ ବଳଦରେ ଚାଷବାସ କମିଗଲାଣି। ଢେଙ୍କାନାଳରେ ମୁଁ ଦେଖିଥିଲି, ଏପଟେ ନବରଙ୍ଗପୁର ଦେଖୁଛି। ପିଇସା, ସାଡ଼େ କ'ଣ ପନିପରିବା ସବୁ ମିଳିଲା?
ଏଇ ତ ଗାଡ଼ିର ଜୀବନ, ଗାଁ ଘରେ ବୁଲିବା।
ନା, ଆମ ଜଣ ବାରେ ବସି ତୋଳିକିରି ଆଇଲି।
ଶାଗ।
ତାର ସେ ଶାଗ ମୂଳା ହେଇଯିବ। ଏଇଟା ନୁହଁ, ଗାଧୁଆଳକୁ।
ମୂଳା ଶାଗଟା ଭଲ ଲାଗିବ ନା? ପିଇସା ତାଙ୍କର ଚୁଡ଼ା ଖାଇଲେଣି। ଆମ ପାଇଁ ପଖାଳ ବର୍ତ୍ତମାନ ବନ୍ଦୋବସ୍ତ ଚାଲିଛି। ଆଉ ପଖାଳରେ ରହିଛି ଆମର ବାଇଗଣ ଭଜା ହେଇଛି। ଇଏ ଆମର ଗୋଟେ ଭଜା ହେଇଛି ଝୁଡ଼ଙ୍ଗ କଡ଼ି, ମଞ୍ଜି ଶିମ୍ବ ନା କ'ଣ? ମଞ୍ଜି ଶିମ୍ବ। ଆଉ ଅରୁଣ ଭାଇ ଆମର ଇଏ ଆକୁ ବୋଧେ ଦଳାଦଳି ହବ ନା?
ଦଳାଦଳି।
ହଉ।
ଲାଇନରେ ତ।
ଭିଡ଼ିଓ କଲ୍ ହଉଛି ନା କଣ? ହଉ, ଚାଲୁ, ଇଏଟା ଖୁସି।
ଖୁସି ଆଉ।
ଆଉ ଏ ଅରୁଣ ଭାଇ ଦଳାଦଳିଟା ଭଲ କରୁଛନ୍ତି ମ।
ଆମ୍ବୁଲ ଟିକେ 12ଟା ବେଳେ ଦେବେ।
ଆମ୍ବୁଲ 12ଟା ବେଳେ ହବ। ଆଉ ବାଇଆ ହେଇ ତାଙ୍କର ପଖାଳ ବାଢ଼ି ଦେଉଛନ୍ତି। ଚନ୍ଦନ ତାର ସେପଟେ ପକେଇଲାଣି।
ଏ ଖରାଟାରେ।
କି ଖରା?
ଲୁଣ ଟିକେ ପକେଇଦବ।
ପିଆଜ କିଏ କିଏ ଖାଇବେ? ତୁ ଭାଇ ଖାଇବୁ?
ଲୁଣ ନବ ନର୍ସେଇ?
ହଁ, ମୁଁ ଲୁଣ ଦିଅ, ସୁରା ପକେଇ
ଆହୁରି ପଡ଼ିବ ବୋଧେ। ଆଉ ଦେଖ, ଇଏ ବାଇଗଣ ତ ଭଜା ହେଇଛି।
ଦିଅ।
ଆଉ ଏଇଟା କ'ଣ, ମାନେ ପୋଟଳ ନା କ'ଣ ପକେଇଛ?
ପୋଟଳ।
ପୋଟଳ, ଆଚ୍ଛା।
ପାଗଟା ହେଇନି।
ପାଗ ହେଇନି।
ଟିକେ ଲୁଣ।
ପାଗ ବା ହେଇ ପାଗ।
ଲଙ୍କାଟା ଲଙ୍କା ଅଛି।
ତମେ ଆଉ ଗୋଟେ ପାଗ କରିବ ନା କ'ଣ?
ହଁ, ଏଇଟା ହବ।
ହଁ?
ଲେମ୍ବୁ ଆଉ।
ତମର କି ପାଗ ସେପଟେ? ଓ, ସେପଟେ ଆଉ ଗୋଟେ ତାଟିଆ ଛୋଟ ଏଠି ଦେବି ଗୋଟେ।
ନା।
ଗିନା ଅଛି, ନଉନା।
ଗିନା ଅଛି, ନଉନା।
ନା, ଥାଉ।
ହଁ, ଚନ୍ଦନ, ଗିନା ନବୁ? ନାଇଁ, ତୋର ତ ସବୁ ନାଇଁ ନାଇଁ। ଆଉ
ଭାତ ସବୁ କଣ ଦେବି?
ମମି ପଚାରୁ କଣ?
ଯାଉ, ଇଏ ସକାଳେ ମାନେ ଭାତଟା ହେଇଥିଲା ନା?
ପୋଟଳ 2 ଚାରିଟା ସକାଳେ।
ସକାଳେ ସଜ ପଖାଳ ଆଉ ନା କି? ସଜ ପଖାଳ, ପୋଟଳ ବି ପଡ଼ିଛି, ସବୁ ପ୍ରକାର ପଡ଼ିଛି।
ଧାନ କଟା ହେଲାଣି?
ନା ମ, ଆମର 20.5 ଧାନ କଟା ହେଲା ବେଳକୁ ଆହୁରି 15 ଦିନ। ଆମର ସେପଟେ 15 ଦିନ ଆଉ।
ସବୁ ଧାନ କଟା ସରିକିରି ମାନେ ବିକ୍ରି ଆରମ୍ଭ ହେଲାଣି, ବଳ ଧାନ।
ଏପଟ ଲାଇନଟା ବା ମକା ଚାଷ ଛାଡ଼ିଦେଲେ। ଲେମ୍ବୁ ଚଟଣି କେମିତି ଲାଗୁଛି କୁହ?
ଲେମ୍ବୁ ଚଟଣି ଆଉ ଅରୁଣ ଭାଇ ଆମର ଚକଟିଛନ୍ତି। ଆଉ ଡେଲି ତ ହଉଛି ଆଉ ନା କଣ?
ନା, ଲେମ୍ବୁଠୁ ଆମ୍ବୁଲ ଚଟଣି ଆଉ ଟିକେ ଭଲ ଟେଷ୍ଟ ଲାଗିବ।
ଆମ୍ବୁଲ ଚଟଣିଟା ଭଲ ଲାଗୁଛି।
ବାରଟା ବେଳେ ହବ ବା।
ବାରଟା ବେଳେ ହବ ନାଇଁ?
ଆଉ ଯୋଉ ଏ ବାଇଗଣ।
ବାଇଗଣ ତ ଇଏ ଗୋଲ ଗୋଲ ବାଇଗଣ, ଆର ମଞ୍ଜି ନାହିଁ।
ଇଏ ପାଳ ବାଇଗଣ।
ପାଳ ବାଇଗଣ।
ପାଳ।
ସଇଲା ନା ଅଛି ଆଉ ଟ୍ରକରେ?
ନା, ସଇଲା ସଇଲା ସଇଲା।
ଆଁ?
ସଇଲା।
ଆଜି ସଇଲା।
ଆଜି ସରିଗଲା।
ଚିଟୁ ଏଇନା ଆସିବ, କ'ଣ ଆଣିବା କଥା କହିଦେବା, ଆଣିବ କଖାରୁ ଫଖାରୁ କ'ଣ ଭଲ ମନ୍ଦ।
ଭାଇ, କେମିତି ଲାଗୁଛି ଭଜା? ଭଲ ଅଛି ତ? ଭାତ ସବୁ ଖାଇବ, ଭାତ ପେଟେ ପେଟେ ଖାଇବ।
ଖାଇବ।
ନା, କଣ ପାଇଁ ଭାତଟା ରହିବନି, ଭାତ ସବୁ ଖାଇବ ହେଲା।
ଖିଆ ପିଆ ଚାଲିଛି। ଆଜି ଗାଧେଇବ ନା ନାଇଁ ଅରୁଣ ଭାଇ? ହଁ।
ନାଳ ଅଛି ଆଗରେ, ଯିବା ଗାଧେଇବା।
ନଦୀ ଗୋଟା ତେଲ ନଈ ନା କ'ଣ କହିଲେ ଭାଇ ଜଣେ, ସିଏ ଆଗରେ ଅଛି ନଦୀରେ ଦେଖିବେ। ହଁ, ଆଗରେ ନା କି? ସାଙ୍ଗମାନେ, ଖିଆପିଆ ସରିଗଲା। ସକାଳୁ ସକାଳୁ ପଖାଳ। ଟ୍ରକରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ଲାଇଫ୍ ଏତେ ଇଜି ନୁହେଁ, ଯାହା ମୁଁ ଏଇ କିଛି ଦିନ ଭିତରେ ଅନୁଭବ କଲି। ବେଳେବେଳେ ଟୋଟାଲି ଶୁଆ ନାହିଁ, ଖାଇବା ପିଇବା ଟାଇମ୍ ଟେବୁଲ୍ ନାହିଁ। ତାଙ୍କର ଲକ୍ଷ୍ୟ ରହିଛି କିପରି ଏଇ ଯେଉଁ ପରିବହନ ଚାଲିଛି ଠିକ୍ ସମୟରେ ପହଞ୍ଚେଇବା, ଠିକ୍ ସମୟରେ ଆସି ମାଲ ନେବା, ଯାହାଫଳରେ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ଧନ୍ୟବାଦ ସେମାନଙ୍କୁ, ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ଏମିତି ନବରଙ୍ଗପୁରର ଆଉ କିଛି ଗାଁ ଆପଣମାନେ ଦେଖିବାକୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଯିବା ପାଇଁ ଚେଷ୍ଟା କରି। ହୁଏତ କୌଣସି ପର୍ଯ୍ୟଟନ ସ୍ଥଳୀ ନ ହୋଇପାରେ, କିନ୍ତୁ ଗାଁ ଗହଳିର ଯେଉଁ ଦୃଶ୍ୟ ଏ ନବରଙ୍ଗପୁରକୁ ନେଇ ଆପଣ ନିଶ୍ଚିତ ପ୍ରକାରେ ଭଲ ପାଇବେ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।